ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ମନ୍ଦିରରେ ଚୋରି ହେବା ପରେ ଆଜି ମାଙ୍କର ମହାସ୍ନାନ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ପୂର୍ଣ୍ଣତୟା ଋଷିକୁଲିଆ ନିକଟରେ ସେବାୟତ ପରିବାରର ମା ଓ ଭଉଣୀମାନେ ଏକତ୍ରିତ ହୋଇ 108 ଗରା ପାଣି ଧରିଥିଲେ। ଗରାରେ ପାଣି ଧରି 999 ପାହାଚ ଚଢ଼ି ମନ୍ଦିର ଉପରେ ପହଞ୍ଚିବା ପରେ ଆରମ୍ଭ ହୋଇଥିଲା ମାଙ୍କର ମହାସ୍ନାନ।
ହାଫିଜ ରଣା, ମୁଁ ମାଆଙ୍କ ଶ୍ରୀଅଙ୍ଗ ଲାଗି ସେବାୟତ।
କେମିତି ଆଜି?
ଆଜି ପ୍ରଥମେ ଉଦ୍ଦେଶ୍ୟ ମାଆଙ୍କର, ପ୍ରଥମେ ଆଜି ମାଆଙ୍କର ଦ୍ୱାର ଫିଟା ନୀତି ଅନୁଷ୍ଠିତ ହେଇଥିଲା। ତାପରେ ମଙ୍ଗଳ ଆଳତୀ ହେଲା ପରେ ଋଷିକୁଲ୍ୟାଙ୍କୁ ଆବାହନ କରାଯାଇଥିଲା। ଋଷିକୁଲ୍ୟା ନଦୀରୁ ସମସ୍ତ ସେବାୟତମାନେ ଜଳଧାର 108 ଗରା ନେଇ ମାଆଙ୍କ 999 ପାହାଚ ଅତିକ୍ରମ କରି ମାଆଙ୍କ ପାଖରେ ପହଞ୍ଚିଥିଲେ। ତାପରେ ଭଗବତୀଙ୍କର ମହାସ୍ନାନ ହେଇଥିଲା। ଶ୍ରୀ ସୂକ୍ତ ପାରାୟଣ ଏବଂ ସାମବେଦ, ଅଥର୍ବବେଦ, ଚତୁର୍ବେଦ ପାରାୟଣ ହେଇଥିଲା। ରାତ୍ରି ସୂକ୍ତ, ଦେବୀ ସୂକ୍ତ, ବିଭିନ୍ନ ପ୍ରକାର ସୂକ୍ତ ଦ୍ୱାରା ଭଗବତୀଙ୍କୁ ଜାଗ୍ରତ କରାଯାଇଥିଲା। ଯେହେତୁ କିଛି ଦିନ ତଳେ ଦୁର୍ବୃତ୍ତମାନେ ମନ୍ଦିର ଗର୍ଭଗୃହ ଭିତରେ ପ୍ରବେଶ କରି ଯେଉଁ ଅସଂସ୍କାର କରିଥିଲେ, ତାର ସଂସ୍କାର ପାଇଁ ମନ୍ଦିରର ଚତୁଃପାର୍ଶ୍ୱ ସଂସ୍କାର ଏବଂ ମାଆଙ୍କର ମହାସ୍ନାନ ଆଜି ବିଧିବଦ୍ଧ ଭାବେ ଅନୁଷ୍ଠିତ ହୋଇଛି। ଏ ପରିସ୍ଥିତି ସମସ୍ତ ଜିଲ୍ଲା ପ୍ରଶାସନ ଏବଂ ମନ୍ଦିର ସେବାୟତ ସଂଘ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି।
ମହାସ୍ନାନ ପରେ ମାଙ୍କୁ ଦର୍ଶନ କରିଥିଲେ ଭକ୍ତମାନେ। ମହାସ୍ନାନ ଯୋଗୁଁ ଆଜି ମାଙ୍କ ରୀତିନୀତିରେ ପ୍ରାୟ 3 ଘଣ୍ଟା ବିଳମ୍ବ ହୋଇଛି। ତେବେ ମନ୍ଦିରରେ ଚୋରି ଘଟଣାକୁ ଶ୍ରଦ୍ଧାଳୁ ନିନ୍ଦା କରିବା ସହ ସୁରକ୍ଷା ବ୍ୟବସ୍ଥାକୁ ବୃଦ୍ଧି କରିବାକୁ ଦାବି ହେଉଥିବା ବେଳେ ଆଜି ମନ୍ଦିରର କିଛି ସ୍ଥାନରେ ସିସିଟିଭି କ୍ୟାମେରା ଲଗାଯାଇଥିବା ଦେଖିବାକୁ ମିଳିଛି। ଗଞ୍ଜାମ ଖଲିକୋଟରୁ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, IYA news.